ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, ଏପ୍ରିଲ 27ରୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଘର ପହଞ୍ଚାଇବେ ମମତା ସରକାର। ପଶ୍ଚିମବଙ୍ଗରେ ଗତକାଲିଠାରୁ ସରକାର ଲୋକଙ୍କ ଘରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ସେହିପରି ମେ 21 ମଧ୍ୟରେ ଜୋନ୍ ଭିତ୍ତିରେ ଲକଡାଉନ ନିୟମକୁ କୋହଳ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆମକୁ ମେ 21 ଯାଏଁ ସତର୍କ ରହିବାକୁ ପଡ଼ିବ। ତେବେ ଲକଡାଉନ ଅବଧି ବୃଦ୍ଧି କରାଯିବ କି ନାହିଁ, ତାର ନିଷ୍ପତ୍ତି କେନ୍ଦ୍ର ସରକାର ନେବେ ବୋଲି ମମତା କହିଛନ୍ତି। ନମ୍ବର 2, କରୋନା ବିପତ୍ତି ବେଳେ 2000 କେନ୍ଦୁପତ୍ର ଶ୍ରମିକଙ୍କୁ ଛଟେଇ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କରୋନା ବିପତ୍ତି ପାଇଁ କଟକଣା ଓ ଲକଡାଉନ ଲାଗୁ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ରାଜ୍ୟ ସରକାର କେନ୍ଦୁପତ୍ର ସଂସ୍ଥା ସହ ଜଡ଼ିତ 2000 ଶ୍ରମିକଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ଅଭିଯୋଗ କରିଛି। କେନ୍ଦୁପତ୍ର ସଂସ୍ଥା ସହ ଜଡ଼ିତ ରାଜ୍ୟର 14 ଲକ୍ଷ ଶ୍ରମିକଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି ବୋଲି ବିଜେପି କହିଛି। ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜରେ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ କେନ୍ଦୁପତ୍ର ଶ୍ରମିକମାନେ ପ୍ରତିବର୍ଷ ରାଜ୍ୟ ସରକାରଙ୍କୁ ପାଖାପାଖି 500 କୋଟି ଟଙ୍କାର ରାଜସ୍ୱ ଦେଉଛନ୍ତି। ନମ୍ବର 3, ଓଡ଼ିଶାରେ ବଢ଼ିବ କି ଲକଡାଉନ ଅବଧି? ମହାମାରୀ କରୋନା ପାଇଁ ଲକଡାଉନ ଅବଧିକୁ ଆଉ ମାସେ ବଢ଼ାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବ ଦେଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ରାଜ୍ୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ହେଲେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କିଛି କୁହାଯାଇନଥିବା ବେଳେ ଉତ୍ତର ପୂର୍ବ ଓଡ଼ିଶାର ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ବଢ଼ୁଥିବାରୁ ରାଜ୍ୟ ସରକାର କଟକଣା ବୃଦ୍ଧି ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗ ସହ ଏସବୁ ଜିଲ୍ଲାର ସଂକ୍ରମିତଙ୍କ ଲିଙ୍କ ଥିବାରୁ ରାଜ୍ୟ ସରକାର କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଖାସ୍ କରି ପଶ୍ଚିମବଙ୍ଗ ସୀମା ଖୋଲିଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି କୁହାଯାଉଛି। ନମ୍ବର 4, ଆଉ ଚାଇନାରୁ ଆସିବନି କରୋନା କିଟ୍, ଅର୍ଡର ବାତିଲ କଲା ଭାରତ। ମହାମାରୀ କରୋନାର ଦ୍ରୁତ ପରୀକ୍ଷା ପାଇଁ ଚାଇନାଠୁ ଆଣିବାକୁ ଥିବା ବଳକା ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ର ଅର୍ଡରକୁ ଗତକାଲି ଭାରତ ସରକାର ବାତିଲ କରିଦେଇଛନ୍ତି। ଚାଇନାଠାରୁ ଆସିଥିବା କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ବୋଲି ଜଣାପଡ଼ିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ଏଣିକି ଚାଇନାଠାରୁ ଆଉ କୌଣସି ମେଡିକାଲ କିଟ୍ ଅଣାଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଅର୍ଡର ବାତିଲ କରାଯାଇଥିବାରୁ ଭାରତକୁ ଆର୍ଥିକ ସ୍ତରରେ କ୍ଷତି ସହିବାକୁ ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଭାରତ ସରକାର କହିଛନ୍ତି ଯେ ଅର୍ଡର ବାତିଲ କରାଯାଇଥିଲେ ମଧ୍ୟ ଗୋଟିଏ ହେଲେ ଟଙ୍କା କ୍ଷତି ହେବ ନାହିଁ। ରାପିଡ୍ କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ଥିବା ଜଣାପଡ଼ିବା ପରେ ଆଇସିଏମ୍ଆର୍ ପକ୍ଷରୁ ଏହାର ଯାଞ୍ଚ କରାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ତ୍ରୁଟିପୂର୍ଣ୍ଣ କିଟ୍ ସମ୍ପର୍କରେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ସତ୍ୟତା ଥିବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଆଇସିଏମ୍ଆର୍ ରାଜ୍ୟଗୁଡ଼ିକୁ ଏହାର ବ୍ୟବହାର ପାଇଁ ବାରଣ କରିଛି। ନମ୍ବର 5, 2 ଦିନରେ ପଞ୍ଜୀକରଣ କରିଛନ୍ତି 4,86,000 ଓଡ଼ିଆ। କରୋନା ଯୋଗୁଁ ରାଜ୍ୟ ବାହାରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଫେରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସେପଟେ ଘରକୁ ଫେରିବା ପାଇଁ 2 ଦିନରେ ପଞ୍ଜୀକରଣ କରିଛନ୍ତି ବିଭିନ୍ନ ରାଜ୍ୟରେ ଥିବା 4,86,000 ଓଡ଼ିଆ। ରାଜ୍ୟକୁ ଫେରିବା ପାଇଁ 2 ଦିନ ମଧ୍ୟରେ 4,86,000 ଲୋକ ପଞ୍ଜୀକରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କରୋନା ମୁକାବିଲାକୁ ନେଇ ରାଜ୍ୟ ସରକାର ଗଠନ କରିଥିବା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ବାହାର ରାଜ୍ୟରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ପ୍ରତି ପଞ୍ଚାୟତରେ ସମସ୍ତ ସୁବିଧା କରାଯାଇଛି। ଏଥିପାଇଁ ରାଜ୍ୟର 6798ଟି ପଞ୍ଚାୟତର ନୋଡାଲ ଅଫିସରଙ୍କୁ ତାଲିମ ପ୍ରଦାନ କରାଯାଇଥିବା ଶ୍ରୀ ବାଗଚି କହିଛନ୍ତି। ନମ୍ବର 6, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ତାଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କର ବୟସ 34 ବର୍ଷ, ଘର ଯାଜପୁର ଜିଲ୍ଲା ବାସୁଦେବପୁର ଅଞ୍ଚଳ। ତାଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଗୋଟିଏ ଦିନରେ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ବାଲେଶ୍ୱରରେ 6 ଜଣ, କୋରାପୁଟ ଓ ଯାଜପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। କୋରାପୁଟ ଆକ୍ରାନ୍ତ ହେଉଛନ୍ତି ଜଣେ ପୁରୁଷ ଷ୍ଟାଫ୍ ନର୍ସ, ତାଙ୍କର କୋଲକାତା ଲିଙ୍କ ରହିଛି। ଠିକ୍ ସେହିପରି ବାଲେଶ୍ୱର ଓ ଯାଜପୁର କରୋନା ଆକ୍ରାନ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଏବେ ସମସ୍ତଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନମ୍ବର 7, ସୁରତରୁ ଚାରୋଟି ବସ୍ରେ ଓଡ଼ିଶା ବାହାରିଲେ ଗଞ୍ଜାମ ଶ୍ରମିକ, 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରହିବେ। ସୁରତରୁ ଫେରିବା ପରେ ସରକାରୀ ଆଇନ ଅନୁଯାୟୀ ସମସ୍ତଙ୍କୁ 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ମେଡିକାଲ ଟିମ୍ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବ। ପରବର୍ତ୍ତୀ ସମୟରେ କାହାର କୋଭିଡ ଟେଷ୍ଟ କରାଯିବ, ତାହା ମେଡିକାଲ ଟିମ୍ ନିଷ୍ପତ୍ତି ନେବ ବୋଲି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ନମ୍ବର 8, ବାସ୍ ଆଉ କିଛି ଦିନର ଅପେକ୍ଷା, ଏହି ମହାମାରୀ ବି ଚାଲିଯିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଜାତି ଏକ ମହାନ ଜାତି। ଏ ଜାତିର ଅତୀତର ଗାଥା ଯେତିକି ଐତିହ୍ୟ ସମ୍ପନ୍ନ, ବୀରତ୍ୱର ଗାଥା ସେତିକି ମହାନ। ଅତୀତରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ହରାଇବାକୁ ଆସିଛି, ହେଲେ ଏ ଜାତି କେବେ ଭାଙ୍ଗି ପଡ଼ିନି କି ଭାଙ୍ଗିବ ନାହିଁ। ଇତିହାସ ଏହାର ସାକ୍ଷୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏବେ ଆସିଛି କରୋନା, କିନ୍ତୁ କରୋନା ବି ଆମର କିଛି ହେଲେ ବିଗାଡ଼ି ପାରିବ ନାହିଁ। ବାସ୍ ଆଉ କିଛି ଦିନର ଅପେକ୍ଷା, ଏ ମହାମାରୀ ବି ଓଡ଼ିଶାବାସୀଙ୍କ ତ୍ୟାଗ ଓ ଏକତା ଆଗରେ ମୁଣ୍ଡ ନୁଆଇଁ ଚାଲିଯିବ। ପୁଣି ଫେରିବ ସେ ଖୁସିର ଦିନ। ଆମ ଧୈର୍ଯ୍ୟ, ଆମ ତ୍ୟାଗ ବଳରେ ଆସିବ ଏକ ନୂଆ ସକାଳ। ପୁଣି ହସିବ ଓଡ଼ିଶା। ଖାଲି ଆଉ କିଛି ଦିନର ଅପେକ୍ଷା। ଏଥିପାଇଁ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ନମ୍ବର 9, ପୁଣି ଲକ୍ଷାଧିକ ଟଙ୍କାରେ ଡଙ୍ଗା ଭଡ଼ା କରି ଜଳପଥରେ ଚେନ୍ନାଇରୁ ଘରକୁ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାର 33 ଶ୍ରମିକ। କରୋନା ଭାଇରସକୁ ମୁକାବିଲା କରିବା ଲାଗି ସାରା ଦେଶ ଏବେ ଲକଡାଉନ। ଏଭଳି ସ୍ଥିତିରେ ଯେଉଁ ବ୍ୟକ୍ତି ଯେଉଁଠି ଅଛନ୍ତି, ସେ ସେଇଠି ରହିବା ଲାଗି କେନ୍ଦ୍ର ଓ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଓଡ଼ିଶା ରାଜ୍ୟରୁ ମଧ୍ୟ ଲକ୍ଷାଧିକ ବ୍ୟକ୍ତି ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ନିଜ ଘରକୁ ଫେରିବା ସମ୍ଭବପର ହୋଇପାରୁନାହିଁ। ତେବେ କିଛି ବ୍ୟକ୍ତି ନିଜ ପରିବାର ନିକଟ ଓ ନିଜ ଗାଁରେ ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବେ କିଛି ଲୋକ ଜଳପଥ ଦ୍ୱାରା ବିଭିନ୍ନ ରାଜ୍ୟରୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ଫେରୁଥିବା ଦେଖିବାକୁ ମିଳୁଛି। ଗତ 2 ଦିନ ତଳେ ଚେନ୍ନାଇରୁ 38 ଜଣ ଶ୍ରମିକ ଏକ ବୋଟ୍ରେ ସୋନାପୁରରେ ପହଞ୍ଚିଥିଲେ। ଏମାନେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖିଛି। ପୁଣି ଗତକାଲି ଚେନ୍ନାଇରୁ 33 ଜଣ ଶ୍ରମିକ ସମୁଦ୍ରରେ ଏକ ଡଙ୍ଗାରେ ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ଆସୁଥିବା ସୂଚନା ମିଳିଛି। ନମ୍ବର 10, ଭାରତର ମୋଟ କରୋନା ସଂକ୍ରମିତ ସଂଖ୍ୟା 28,000 ଟପିଲା, ଦିନକରେ 60 ମୃତ। ଭାରତର ମୋଟ କରୋନା ସଂକ୍ରମଣ ସଂଖ୍ୟା 28,000 ଟପିଯାଇଛି। ଏହା ସହିତ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 60 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହା ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସର୍ବାଧିକ ଏକ ଦିବସୀୟ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ସୋମବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତ ସଂଖ୍ୟା 28,380ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 21,132 ଥିବାବେଳେ ମୃତ୍ୟୁ ସଂଖ୍ୟା 886ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 6361 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି।